ମୁଁ ଏଇ ମଙ୍ଗରାଜପୁର ଗ୍ରାମର ଜଣେ ଗ୍ରାମବାସୀ। ମୋ ନାଁ ହେଉଛି ହରେକୃଷ୍ଣ ସ୍ୱାଇଁ। ଆମ ଗାଁର ଏଇ ଯେଉଁ ଆଜି ଜୟନ୍ତୀ ଉତ୍ସବ ଚାଲିଛି, ଏ ମା ସାନଦେଇଙ୍କର ଉତ୍ସବ। ଆମେ ବହୁତ ଦିନ ଆମେ ପିଲାବେଳଠୁ ଶୁଣି ଆସୁଥିଲୁ, ଏ ଆମର ଯେଉଁ ଗ୍ରାମ ଦେବତୀ ମା ସାନଦେଇ, ତାଙ୍କୁ ଜଣେ ମାହାଙ୍ଗା ଶଶୀଲର ଲୋକ ସେ ତାକୁ ତାଙ୍କ ଗୁଣି ଦ୍ୱାରା ବାନ୍ଧି ନେଇଯାଇଥିଲା। ଆମ ଗାଁରେ ଆଉ ଗୋଟିଏ ସେ ମଙ୍ଗଳା ଠାକୁରଙ୍କ ଆବିର୍ଭାବ ହେବା ପରେ ସେ ଆମମାନଙ୍କୁ କହିଲେ ଯେ ତମେ ତୁମ ଗ୍ରାମ ଦେବତୀକି ଉଦ୍ଧାର କରି ଆଣ। ତେଣୁ ଆମେ ଅନ୍ୟାନ୍ୟ ପୂଜକ ବ୍ରାହ୍ମଣ ଏମାନଙ୍କ ସହାୟତାରେ ଯାଇକିରି ସେଠି ପୂଜା ଅର୍ଚ୍ଚନା କରିକି ଠାକୁରାଣୀକି ଆଣିଲୁ। 2018 ମସିହାରେ ଆମର ଠାକୁରାଣୀ ପୁନଃ ପ୍ରତିଷ୍ଠା ହେଲେ। ସେଇଦିନଠାରୁ ଏ ଉତ୍ସବ ଲାଗି ରହିଛି।
ମୋ ନାଁ ହେଉଛି ବୀରକିଶୋର ସାହୁ, ଏ ମଙ୍ଗରାଜପୁର ଗ୍ରାମବାସୀ। ଆମ ମାଆଙ୍କର, ମା ସାନଦେଇଙ୍କର ଉତ୍ସବ ଚାଲିଛି। ଆଜି ଅନ୍ତିମ ଦିନ। ଅନ୍ତିମ ଦିନରେ ଆଜି ପ୍ରବଚକ ହେଉଛି। ସବୁ ଗ୍ରାମବାସୀ ବୃନ୍ଦ ଉତ୍ସାହିତ ଅଛନ୍ତି।
ॐ ନମଃ ପରମହଂସା ସ୍ୱାଦିତ ଚରଣ କମଳ ଚିହ୍ନ ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷ୍ୟସି ୟସ୍ୟାସ୍ତେ ହୃଦये ସଂବିତ୍ तं ନୃସିଂହं ମିହଂ ଭଜେ। ବିଶ୍ୱସର୍ଗା ବିସର୍ଗାଦି ନବଲକ୍ଷଣ ଲକ୍ଷିतं ଶ୍ରୀକୃଷ୍ଣାଖ୍ୟ ପରମଧାମ ଜଗତଧାମ ନମାମ ତତ୍। ମାଧବ ମାଧବ ବାସେ ସର୍ବସିଦ୍ଧି ବିଧାୟିନେ ବନ୍ଦେ ପରସ୍ପରତ୍ମାନୋ ପରସ୍ପର ନୁତିପ୍ରିୟ।
ହରି ହରି ବୋଲ।
ପରସ୍ପର ନୁତିପ୍ରିୟ। ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं यत्कृपात ତମଃ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ।
ମାଧବ।
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ତ୍ରାହି ମା।
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ତ୍ରାହି ମା।
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ତ୍ରାହି ମା।
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ରକ୍ଷ ମା।
ମହାବାହୁ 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 ପାହି ମା।
ମହାବାହୁ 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 ତ୍ରାହି ମା।
ମହାବାହୁ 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 ରକ୍ଷ ମା।
ମହାବାହୁ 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 ରକ୍ଷ ମା।
ଜଗନ୍ନାଥ ପାହି ମା, ମହାବାହୁ ରକ୍ଷ ମା।
ଜଗନ୍ନାଥ ତ୍ରାହି ମା, ମହାବାହୁ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ତ୍ରାହି ମାं।
ଜଗନ୍ନାଥ ଜଗନ୍ନାଥ ମହାବାହୁ ରକ୍ଷ ମାं।
ଜଗନ୍ନାଥ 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 ତ୍ରାହି ମାं।
ମହାବାହୁ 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 ପାହି ମାं।
ମହାବାହୁ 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 ତ୍ରାହି
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
बोल श्री जगन्नाथ महाप्रभु की श्री बलदेव जीव की श्री सुभद्रा मैया की श्री सुदर्शन महाराज की ଆଜିର ଆନନ୍ଦ କି ମା ସାନଦେଇ ଠାକୁରାଣୀ କି ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ମାନଙ୍କ ଜୟ।
जय। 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 ଜୟ। ଜୟ। ଜୟ।
ଯୋଉମାନେ ଜୟ କହୁଛନ୍ତି କି ଯୋଉମାନେ ଜୟ କହୁନାହାନ୍ତି କି ସମସ୍ତଙ୍କର କଲ୍ୟାଣ ହଉ।
ଜୟ। ଜୟ।
ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ଯୋଗମାୟା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ବହନ କରି ମା ଭଗବତୀ କୃପାମୟୀ ସାନଦେଇଙ୍କର ଯୋଉ ପବିତ୍ର ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଯୋଉ ସୁନ୍ଦର କାର୍ଯ୍ୟକ୍ରମର ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଛି, ମାଙ୍କର ସେବାରେ ବ୍ରତୀ ହେଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ପୂଜକ ବୃନ୍ଦ, ହରି କଥାରେ ସହଯୋଗ କରୁଥିବା ବାଦ୍ୟନ୍ତରେ ଥିବା ସମସ୍ତ ଭାଇମାନେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସର୍ବୋପରି ଆଜିର ଏହି ସତ୍ସଙ୍ଗ ସନ୍ଧ୍ୟାରେ ଆଜିର ସାନ୍ଧ୍ୟକାଳୀନ ଅଧିବେଶନରେ ଆମମାନଙ୍କ ନିକଟରେ ଉପସ୍ଥିତ ହେଇଥିବା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ପରିଚାଳକ, ଆପଣମାନଙ୍କର ଯାଜପୁର ମାଟିର ଗର୍ବ ଏବଂ ଗୌରବ, ଯାଜପୁର ଯାହାର ପୂର୍ବ ନାମ ଥିଲା ଯଜ୍ଞପୁର, ସେହି ଯାଜପୁର ଜିଲ୍ଲା ପୂର୍ବେ ମଧ୍ୟ ଓଡ଼ିଶାର ରାଜଧାନୀ ଥିଲା। ତେବେ ଏଇ ଯାଜପୁର ଜିଲ୍ଲାର ଯିଏ ଗର୍ବ ଗୌରବ ଆମମାନଙ୍କର ସମସ୍ତଙ୍କର, ବିଶେଷ କରି ମୋର ପୂଜ୍ୟ ଶପଥ ମହାପାତ୍ର ମହୋଦୟ, ଶପଥ ବାବାଙ୍କୁ ମୋର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ତାଙ୍କ ମାଙ୍କୁ ମଧ୍ୟ ମୋର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣିପାତ ନିବେଦନ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ପ୍ରକୃତରେ ସାରା ଓଡ଼ିଶାରେ, ଭାରତରେ, ଭାରତ କଥାକୁ ଯିବିନି, ଓଡ଼ିଶାରେ ମୋତେ ଯିଏ କୁନି ପ୍ରବଚକ ଭାବରେ ପରିଚିତ କରିଛନ୍ତି ସିଏ ହେଉଛନ୍ତି ଶପଥ ମହାପାତ୍ର ମହୋଦୟ, ଶପଥ ବାବା। ତେଣୁ ତାଙ୍କ ପରିଚୟ ଆମେ ଆପଣଙ୍କ ନିକଟରେ କ'ଣ ଦବୁ? ଯେତେ କହିଲେ ମଧ୍ୟ ଅଧୁରା ହେଇଯିବ ତାଙ୍କର ପରିଚୟ। ଯିଏକି ଏକାଧାରରେ ଜଣେ କବି, ଲେଖକ ଆଉ ଜଣେ ସୁନ୍ଦର ବକ୍ତା ମଧ୍ୟ। ଯଦି ଏଇଠି ବସିକି ସିଏ ତାଙ୍କର ତବଲା ହାରମୋନିୟମ ବାଜା କିଛି ବାଜିବନି, ଯଦି ଖାଲି ଆପଣମାନଙ୍କୁ ଯଦି ବର୍ତ୍ତମାନ କହିବେ ତାହେଲେ ଆପଣମାନେ କେହି ଉଠିକି ଯାଇପାରିବେନି, ସମସ୍ତେ ଆରମ୍ଭରୁ ଶେଷ ଯାଇ ବସିକିରି ଶୁଣିବେ। ଏଇ ମାଟିର ଗର୍ବ ଗୌରବ ନିଶ୍ଚିତ ଭାବରେ ସଦାସର୍ବଦା ପ୍ରାର୍ଥନା କରି ଆସୁଛି, ଆଜି ମଧ୍ୟ ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ, ମୋ ଗୁରୁଦେବଙ୍କ ପାଦ ପଦ୍ମରେ ଶପଥ ବାବାଙ୍କର ଶରୀର ସୁସ୍ଥ ରଖନ୍ତୁ, ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ତାଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ।
ହରି ହରି ବୋଲ।
ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ଶ୍ରୀ ରାମଚରିତ ମାନସ ଗ୍ରନ୍ଥରେ ଗୋଟିଏ ସୁନ୍ଦର ଚୌପାଇରେ କହିଛନ୍ତି, ହେ ଭଗବାନ, ଯାହାଙ୍କର କଥା ଆମେ ଶୁଣୁଛେ, ଯାହାଙ୍କର କଥା ଆମେ କହୁଛୁ, ତାଙ୍କୁ କିଏ ଜାଣିପାରେ? ଇଏ ସଂସାରରେ ଏମିତି କୋଉ ଜୀବ ଯିଏକି ଭଗବାନଙ୍କୁ ଜାଣିବା ପାଇଁ ସମର୍ଥ? କିଏ ସିଏ? ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ଶ୍ରୀ ରାମଚରିତ ମାନସରେ ଗୋଟିଏ ସୁନ୍ଦର ଚୌପାଇରେ କହୁଛନ୍ତି। କଣ କହୁଛନ୍ତି? ସୋଇ ଜାନିୟ ତୁମ ଦେହୁ ଜାନଇ, ଜାନତ ତୁମହି ତୁମହି ହୋଇ ଯାଇ। ବୋଲ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ଅତି ସୁନ୍ଦର ଭାବରେ ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ଶ୍ରୀ ରାମଚରିତ ମାନସରେ ଉଲ୍ଲେଖ କରୁଛନ୍ତି, ହେ ଭଗବାନ, ହେ ପରମ ଦୟାଳୁ, ହେ ପ୍ରଭୁ, ହେ ଆନନ୍ଦ କନ୍ଦ, ହେ ପରମାନନ୍ଦ, ଆପଣଙ୍କୁ କିଏ ଜାଣିପାରନ୍ତି? ଆପଣଙ୍କୁ ଜାଣିବା ପାଇଁ କିଏ ସମର୍ଥ? ତେଣୁ ସମସ୍ତେ ଭଗବାନଙ୍କୁ ଜାଣିପାରନ୍ତି ନାଇଁ। ତାହେଲେ କିଏ ଜାଣିପାରନ୍ତି ନା, ସୋଇ ଜାନିଅ ତୁମ ଦେହୁ ଜାନଇ।
ଆପଣଙ୍କୁ ସିଏ ଜାଣିପାରନ୍ତି, ଯାହାକୁ କୃପା କରି ଆପଣ ଜଣାଇ ଦେଇଥାନ୍ତି, ସିଏ ହିଁ ଭଗବାନଙ୍କୁ ଜାଣିପାରନ୍ତି। ଭଗବାନଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ। ସିଏ ଯାହାକୁ ଜଣାଇ ଦେଇଥାନ୍ତି, ସିଏ ହିଁ ତାଙ୍କୁ ଜାଣିପାରିଥାନ୍ତି। ତାଙ୍କ କଥା ସମସ୍ତେ କହିପାରନ୍ତି ନାହିଁ। ସିଏ ଯାହାକୁ କୃପା କରି କୁହାଇ ଦିଅନ୍ତି, ସିଏ ହିଁ ତାଙ୍କର କଥା କହିପାରନ୍ତି। ଯେମିତି ମୋର ଗୁରୁଦେବ ଗୋଟିଏ ସୁନ୍ଦର ପଦରେ କହିଛନ୍ତି, ଯନ୍ତ୍ର ଜଗତର ପ୍ରାଣୀ ଯନ୍ତ୍ରୀ ତୁ ମା ଅଟୁ ପୁଣି। ସେଇ ମା ସାନଦେଇ ହେଉଛନ୍ତି ଯନ୍ତ୍ରୀ, ଆଉ ଆମେ ହେଉଛୁ ଯନ୍ତ୍ର। ସିଏ ଯନ୍ତ୍ରକୁ ଯେମିତି ବଜେଇବେ, ଏ ଯନ୍ତ୍ର ଠିକ ସେମିତି ବାଜିବ। ତେଣୁ ତାଙ୍କର କୃପା, ତାଙ୍କର କରୁଣା ଯେମିତି ହବ, ଆମେ ସେମିତି ଦ୍ୱିପଦ ଭଗବାନଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରିବା। ତେଣୁ ଯେହେତୁ ମାଙ୍କର କାର୍ଯ୍ୟକ୍ରମ, ଭାବୁଛି ଆଜିର ଆଲୋଚନା ମା ଉପରେ ହିଁ ରଖିବା। ଆଜିର ସତ୍ସଙ୍ଗ ମା ଉପରେ ହିଁ ରଖିବା। ମା କଣ? ଏ ସଂସାରରେ ମାତୃଶକ୍ତିର କଣ ଆବଶ୍ୟକତା ରହିଛି? ମାତୃଶକ୍ତିର ଉପାସନା, ମାତୃଶକ୍ତିର ମାହାତ୍ମ୍ୟ ଉପରେ ଆଜି ଆଲୋଚନା କରିବା, ଚର୍ଚ୍ଚା କରିବା। ତା ପୂର୍ବରୁ ଉପସ୍ଥିତ ଥିବା ସମସ୍ତ ମା ମାନଙ୍କ ତୁନରୁ ଗୋଟେ ହୁଳହୁଳି ଆଶା କରିବି। ବୋଲ ଆନନ୍ଦେ ଏକବାର
ହରି ହରି ବୋଲ।
କାରଣ ମା ମାନଙ୍କ କଥା ଆଲୋଚନା ହବ, ଯଦି ମା ମାନେ କର୍ମ ତତ୍ପର ହେବେ ନାହିଁ, ତାହେଲେ ସେ ମା କଥା କହିବାର କଣ ଆବଶ୍ୟକତା ରହିଛି? ତେବେ ଅନୁରୋଧ କରିବି, ନିଶ୍ଚିତ ଭାବରେ ସମସ୍ତେ ଆପଣମାନେ ମନୋଯୋଗ ପୂର୍ବକ ଶ୍ରବଣ କରିବା ହେବେ ମାତୃଶକ୍ତିର ମାହାତ୍ମ୍ୟ। ମା କହିଲେ କଣ? ମା ଶବ୍ଦର ଅର୍ଥ କଣ? ମା ହେଉଛି ଗୋଟେ ବ୍ୟାପକ ଶବ୍ଦ। ମା କହିଲେ ମାଟି, ଆ କହିଲେ ଆକାଶ। ଯିଏ ମାଟିଠୁ ଆକାଶ ପର୍ଯ୍ୟନ୍ତ ଆମକୁ ନେଇଯାନ୍ତି, ସିଏ ହେଉଛନ୍ତି ମା। ଭୂମିରୁ ଭୂମା ପର୍ଯ୍ୟନ୍ତ ଲମ୍ବି ଯାଇଛି ସେ ମାର ତତ୍ତ୍ୱ। ତେବେ ଯୋଉ ମାକୁ ଆମେ କହି ସାରିପାରିବା ନାହିଁ, ସିଏ ତ ମା, ଯିଏ ମାଗିବା ପୂର୍ବରୁ ଆମକୁ ବର ପ୍ରଦାନ କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, କୃପା ପ୍ରଦାନ କରନ୍ତି, ସିଏ ହେଉଛନ୍ତି ମା। ତେବେ ମା ଏକ ସାଧାରଣ କଥା ନୁହେଁ ଆଜ୍ଞା।